ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତଃ। ଶ୍ରୀମଦ୍ ଭାଗବତ ଗୀତାର ଏହି ଶ୍ଲୋକ କହେ, ଆତ୍ମା ଅବିନାଶୀ, ଆତ୍ମା ଅକ୍ଷୟ, ଅମର। ଠିକ୍ ଯେମିତି ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅମରତ୍ୱ ପ୍ରାପ୍ତ କରିସାରିଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଡାକ୍ତର ବାବୁଙ୍କ ସ୍ମୃତିରେ ଉଲ୍ଲେଖ କରନ୍ତି, ସେ ଥିଲେ ଜଣେ ମିଷ୍ଟଭାଷୀ ଓ ଦରଦୀ ଜନନେତା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାବ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କୁହନ୍ତି, ଡାକ୍ତର ପ୍ରଧାନଙ୍କ ଶୂନ୍ୟସ୍ଥାନ ସର୍ବଦା ଅପୂରଣୀୟ। ସେ ଜଣେ ନମ୍ର ଓ ପରିଶ୍ରମୀ ନେତୃତ୍ୱ, ଯାହାଙ୍କ ଅବଦାନରେ ଓଡ଼ିଶାରେ ବିଜେପିର ଗଡ଼ ମଜବୁତ ହେଇଛି। ଡାକ୍ତର ପ୍ରଧାନ ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ବିଚାରକୁ କରିଥିଲେ ଜୀବନର ଆଧାରଶିଳା। ନୀରବତା ଭିତରେ ପ୍ରତିଧ୍ୱନିତ ହୋଇଥିଲା ଜୀଇଁବାର ଉପକ୍ରମ। ଅନୁଗୋଳ ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ଏକ ଦୁର୍ଗମ ଅଞ୍ଚଳ ନାଲମ ଗ୍ରାମ। 1941 ମସିହାରେ ମହେଶ୍ୱର ପ୍ରଧାନ ଓ ଚନ୍ଦ୍ରିକା ପ୍ରଧାନଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିବା ଦେବେନ୍ଦ୍ର ଯେ ଦିନେ ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିବେ, ଏକଥା କିଏ ଜାଣିଥିଲା? ଦେବେନ୍ଦ୍ର ପ୍ରଧାନ ଭଲ ପାଉଥିଲେ ମାକୁ, ଭଲ ପାଉଥିଲେ ଗାଁକୁ, ଆଉ ଆପଣେଇଥିଲେ ରାଜ୍ୟକୁ, ରାଜଧର୍ମକୁ ଆଉ ରାଜନୀତିକୁ। ଯୁବ ବୟସରେ ଡାକ୍ତରୀ ବୃତ୍ତିରୁ ବାହାରି ଯେତେବେଳେ ସେ ସମାଜର ବୃହତ୍ତର ସ୍ୱାର୍ଥ ସାଧନ ପାଇଁ ଅଣ୍ଟା ଭିଡ଼ିଲେ, ସେତେବେଳେ ତାଙ୍କୁ ସହଯୋଗ କଲେ ସହଧର୍ମିଣୀ ବସନ୍ତ ମଞ୍ଜରୀ ପ୍ରଧାନ। ହାତରେ ନଥିଲା ସମ୍ବଳ, ତଥାପି ମନରେ ଥିଲା ଅଫୁରନ୍ତ ଉଚ୍ଛ୍ୱାସ, ଅଦମ୍ୟ ସାହସ। ସେହି ଆତ୍ମବିଶ୍ୱାସକୁ ସମ୍ବଳ କରି କେନ୍ଦ୍ର ନେତୃତ୍ୱଙ୍କ ବିଚାରକୁ ପାଥେୟ କରି ସାଥୀ ନେତୃତ୍ୱଙ୍କ ସହ ଓଡ଼ିଶାର କୋଣ ଅନୁକୋଣ ବୁଲି ପ୍ରଚାର କଲେ ଭାରତୀୟ ଜନତା ପାର୍ଟିର ବିଚାରଧାରା। ଆଜି ରାଜ୍ୟରେ ବିଜେପି ଯେଉଁ ମହାଦ୍ରୁମ ସାଜିଛି, ତାହାର ଚାରା ରୋପଣ କରିଥିଲେ ଦେବେନ୍ଦ୍ର ପ୍ରଧାନ ଓ ସେ ସମୟର ନେତୃବୃନ୍ଦ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସରସଂଘ ଚାଳକ ଶ୍ରୀ ମୋହନ ଭାଗବତ ଦେବେନ୍ଦ୍ରଙ୍କ ସ୍ମୃତିରେ କହିଛନ୍ତି, ଡାକ୍ତର ପ୍ରଧାନ ଚିନ୍ତନ, କର୍ତ୍ତବ୍ୟ ଏବଂ ଆଚରଣ ଦ୍ୱାରା ସମାଜରେ ଯେଉଁ ସ୍ଥାନ ଗ୍ରହଣ କରିଛନ୍ତି, ତାହା ଜୀବନର ଶ୍ରେଷ୍ଠ ଗୌରବ ଓ ଶ୍ରେଷ୍ଠ ସମ୍ମାନ। ଓଡ଼ିଶା ବିଜେପିର ତିନିଥର ସଭାପତି, 1998 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ରାଜ୍ୟର ବିଜେପି କେନ୍ଦ୍ରମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳରେ ରାଜ୍ୟରେ ସଡ଼କ ମାର୍ଗର ଉଲ୍ଲେଖନୀୟ କାର୍ଯ୍ୟ ହୋଇଥିଲା। ସେଇଥିପାଇଁ ତାଙ୍କୁ ଓଡ଼ିଶାର ରୋଡ ମ୍ୟାନ୍ କୁହାଯାଏ। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହା ଡାକ୍ତର ପ୍ରଧାନଙ୍କ ସ୍ମୃତିରେ କୁହନ୍ତି, ଦେବେନ୍ଦ୍ର ପ୍ରଧାନଙ୍କ ଜୀବନ ସାଂଗଠନିକ ଶୃଙ୍ଖଳା, ନିଷ୍ଠା ଓ ଲୋକସେବାର ଏକ ଉଚ୍ଚ ଆଦର୍ଶର ପ୍ରତୀକ ଥିଲା। କେନ୍ଦ୍ର ରକ୍ଷାମନ୍ତ୍ରୀ ଶ୍ରୀ ରାଜନାଥ ସିଂ ନିଜର କ୍ୟାବିନେଟ୍ ବନ୍ଧୁଙ୍କ ସ୍ମୃତିରେ ହୁଅନ୍ତି ବେଶ୍ ଭାବପ୍ରବଣ। ଦେଶର ଭିତ୍ତିଭୂମି ବିକାଶ ଦିଗରେ ଦେବେନ୍ଦ୍ର ରଖୁଥିଲେ ସ୍ୱତନ୍ତ୍ର ଆଗ୍ରହ। ସେଇଥିପାଇଁ ସେ ଥିଲେ ଜନକଲ୍ୟାଣ ପୁରୁଷ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ କୁହନ୍ତି, ଡାକ୍ତର ପ୍ରଧାନ ହେଉଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସ୍ତମ୍ଭ ଏବଂ ଜଣେ ସତ୍ୟନିଷ୍ଠ ରାଷ୍ଟ୍ରନେତା ଓ ଜନମାନସର ପ୍ରିୟ ମଣିଷ। ଡାକ୍ତର ପ୍ରଧାନଙ୍କ ସ୍ମୃତିଚାରଣରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଉଲ୍ଲେଖ କରନ୍ତି, ସେବା ଓ ସଂକଳ୍ପ ମନୋଭାବରେ ସେ ରାଜ୍ୟର ବିକାଶ ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ତାଙ୍କର ଅବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏକ ଅଭାବବୋଧ ସୃଷ୍ଟି କରିଛି। ଏମିତି ସମଗ୍ର ଦେଶରୁ, ସମ୍ପୂର୍ଣ୍ଣ ଓଡ଼ିଶାରୁ ଆସିଛି ଅନେକ ସ୍ମୃତି ସନ୍ଦେଶ। ଏହି ସନ୍ଦେଶ ସବୁ କୁହେ, ଡାକ୍ତର ଦେବେନ୍ଦ୍ର ପ୍ରଧାନ ଥିଲେ ରାଜନୀତିର ଅଜାତ ଶତ୍ରୁ, ଲୋକପ୍ରିୟ ଜନନେତା, ଦୃଢ଼ ଆତ୍ମବିଶ୍ୱାସୀ ଓ ବିଚାରନିଷ୍ଠ ବିରଳ ବ୍ୟକ୍ତିତ୍ୱ। ଡାକ୍ତର ପ୍ରଧାନ ଓଡ଼ିଶାର ରାଜପଥକୁ ତ ପ୍ରଶସ୍ତ କରିଥିଲେ, ତା ସହିତ ରାଷ୍ଟ୍ରବାଦୀ ବିଚାରକୁ ଯୋଡ଼ୁଥିବା କାର୍ଯ୍ୟକର୍ତ୍ତାଙ୍କ ଚଲାପଥକୁ ମଧ୍ୟ ପ୍ରଶସ୍ତ କରିଥିଲେ ନିଜର ଅନ୍ତିମ ଯାତ୍ରା ଯାଏଁ। ଭାଙ୍ଗି ନଥିଲେ ବ୍ରତ, ହୁଡ଼ି ନଥିଲେ ପଥ, କ୍ଷମତାରେ ନୁହେଁ ମମତାରେ, ଭାଷଣରେ ନୁହେଁ ଆଚରଣରେ ବାନ୍ଧି ରଖିଥିଲେ ସବୁ ଓଡ଼ିଆଙ୍କ ମନ। ସେଦିନ ସେ ଦେଖିଥିବା ସ୍ୱପ୍ନ ଆଜି ହୋଇଛି ସାକାର। ତାଙ୍କ ଚେଷ୍ଟା, ନିଷ୍ଠା ଓ ପରାକାଷ୍ଠା ବଳରେ ଆଜି ଓଡ଼ିଶାରେ ବିଜେପିର ନିଜସ୍ୱ ସରକାର। ସେହି ମହାନ ଜନନେତା, ଦରଦୀ ମଣିଷ, ଓଡ଼ିଶାର ରୋଡମ୍ୟାନଙ୍କ ଅନ୍ତର୍ଦ୍ଧାନରେ ସାରା ଓଡ଼ିଶା ମର୍ମାହତ, ଭାବବିହ୍ୱଳ। ପ୍ରତିଟି ଓଡ଼ିଆ ହୃଦୟ ଆଜି ଖୋଜୁଛି, କାହାନ୍ତି ଆମ ପ୍ରିୟ ଡାକ୍ତର ବାବୁ, କାହାନ୍ତି ଆମ ପ୍ରିୟ ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।